ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ
ବାଇଆ କରି, ଆରେ ମୋର ବାଇଆ ରାଜା। ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଝଙ୍କଡ଼େ ତୋ ସଦା ବାସ ତେନ୍ତୁଳି ପଦାର,
ଦେ ମତେ
ପ୍ରତିଜ୍ଞାରେ ପତାକା ଉଡୁଛି ଦେଉଳର।
ଦେ ମତେ
ତୁହି ମୋର ଜନନୀଲ, ମୁଁ ତୋହର ଝିଅ,
ଦେ ମତେ
ତୋ ଭଣ୍ଡାର ଘର ଚାବି ମତେ ଖୋଲି ଦିଅ।
ଦେ ମତେ
ଭାରିଜାଙ୍କ ପଦାଘାତେ କାଳିଦାସ ଗଲେ, ସାତ ଜନ୍ମ ମୂର୍ଖ ଦୋଷ ଦଣ୍ଡ କେ ଲଭିଲେ।
ଦେ ମତେ ଦେ ମତେ
ପଛେ ସୁମରଣା କଲେ ମୂର୍ଖ କାଳିଦାସ,
ଦେ ମତେ
ସର୍ବଜ୍ଞ ପଣ୍ଡିତ ହେଲେ ରହିଅଛି ଯଶ। ମାଲ ମାଉସୀ ମୋର ହୁଳହୁଳି ଦେବ, ପାଚିଲା କେଶରେ ପରା ସିନ୍ଦୁର
ନାଇବ।
ଭାଇମାନଙ୍କୁ ମୋହର ରହିଗଲା ଅଳି, ହରି ବୋଲ ସହିତରେ ଦେବେ କର ତାଳି। ଦେ ମତେ ବାଇଆ କରି। କାମାକ୍ଷାନଗର ଅତି ମନୋହର, ଆରେ ବିଶ୍ୱେ ନାହିଁ କେତା ସମ, ବିଶ୍ୱେ ନାହିଁ କେତା ସମ। ଋତୁ ମୁଖ ଜାନ ଭକ୍ଷେ ଯା ଶୟନ, ସୁତର କେଳି ଉଦ୍ୟାନ।
ରହିଯା ରଘୁଆ, ଖାଇକି ଯିବୁ।
ଆଉ ଅଛି ଯେ ଖାଇବ, ଖାଲି ପିଇବ।
ଆଉ ଆଚ୍ଛା ଆଚ୍ଛା।
ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ହଁ।
ବାପା, କାମାକ୍ଷା ନଗର ଏଭଳି ଗୋଟିଏ ନଗର, ଆପଣ ମାନଙ୍କର କବି କହୁଛନ୍ତି କାମାକ୍ଷା ନଗର ଭଳି ନଗରଟିଏ ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ନାହିଁ।
ହଁ, ଆଉ ଆଉ କାମାକ୍ଷା ନଗର ଭଳି ନଗର ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ନାହିଁ।
କଣ ଆଉ? ନାହିଁ।
ଇଏ କହିଲା ମୁଁ, ଆମେ କଣ କାମାକ୍ଷା ନଗର ଦେଖିନୁ? ଆମ କଟକ ନଗରଠୁ କଣ ଏଡେ ସୁନ୍ଦର?
ଆଚ୍ଛା ମୋହନ ବାବୁ, ତମେ କୋଉ କାମାକ୍ଷା କଥା କହୁଛ?
ସାର୍, ଢେଙ୍କାନାଳ କାମାକ୍ଷା।
ଆରେ ମୁଁ ଢେଙ୍କାନାଳ କଥା କହୁନି, ମୁଁ କାଉରି କାମାକ୍ଷା କଥା କହୁଛି।
ଆଉ କୋଉ କାମାକ୍ଷା? ଓ ମାଇ ଗଡ୍ସ, ମୁଁ କହୁଛି ଢେଙ୍କାନାଳ କାମାକ୍ଷା।
ହଁ।
ଆଚ୍ଛା ସାର୍, ଯଦି କାଉରି କାମାକ୍ଷା ନଗର ଭଳି ନଗର ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ନାହିଁ, ତାହେଲେ ଆମେ ଦେଖିବା ସେ ନଗରଟା ଦେଖିବାକୁ କେତେ ସୁନ୍ଦର ହେଇଛି।
ହଁ, ବାପା, ଆପଣ ମାନଙ୍କର ରଙ୍ଗାଜୀବୀ ଗଙ୍ଗାଧର ମେହର ପଦଟିଏ ପ୍ରମାଣ କଲେ।
ହଁ, ଦେଖିବା।
କାମାକ୍ଷା ନଗରଟା ଆଜ୍ଞା ଦେଖିବା ପାଇଁ କେମିତି? ମେହର କହିଲେ କଣ?
କଣ?
କହିଲେ ଶ୍ୟାମ ଆମ୍ରବନ ମଧ୍ୟେ ଧବଳ ନଗରୀ, ଚାହିଁଚିତେ ଦୂରୁ ଭାବୁ
ଶାନ୍ତି ତପଚାରୀ ଲାରେ ଲାରେ ଲା ଲାରେ ଲେ ଲା ଲା
ଲାରେ ଲା।
ଲାରେ ଲାରେ ଲା ଲାରେ ଲେ ଲା ଲା ଲାରେ ଲା ଲା।
ଲକ୍ଷ୍ୟ ଦେ ମୋର କଲ୍ୟାଣମୟୀ ମା ମାନେ।
ଆଜ୍ଞା,
ମାଲୋ, ଏଇ ସମୟରେ ଆପଣ ମାନଙ୍କର କବି କହିଲେ ଶ୍ୟାମଳ ବର୍ଣ୍ଣ ଆମ୍ବ ତୋଟା ମଧ୍ୟରେ ଆଜ୍ଞା ଏ ନଗରଟି ହଉଛି ଧବଳ ନଗରୀ।
କଣ? ଓହୋ,
ଦୂରରେ ଥାଇ ଯଦି ବ୍ରହ୍ମଚାରୀ ମାନେ ଆଜ୍ଞା ସେ ନଗର ଦେଶ ଦେଇ ଯାଆନ୍ତି, ବାପା ସର୍ବପ୍ରଥମେ ଥରୁଟିଏ ସେ ନଗରକୁ ଚାହିଁବେ।
ଚାହିଁବେ।
କବି କହିଲେ କଣ?
କଣ କହିଲେ?
କାହିଁକି ଚାହିଁବେ?
କାହିଁକି?
କହିଲେ ଅବନୀ ରାଣୀର ସତେ ଜୁଇ
ଫୁଲ ଗଭା
କାଳନ୍ଦୀରେ ପୁଞ୍ଜିଭୂତ।
ହଂସ ଗଣ ଲାରେ ଲାରେ ଲା ଲାରେ ଲା ଲା ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା ଲା ଲାରେ ଲା ଲା।
ମୋହନ ବାବୁ, କବି କହିଲେ କଣ?
ସାର୍, କଣ?
ବାପା, ଅବନୀ ବୋଲନ୍ତେ ହେଲା ପୃଥିବୀ।
ପୃଥିବୀ।
ଏ ପୃଥିବୀକୁ ଯଦି ଆମେ ଗୋଟିଏ ଝିଅ କରିଦେବା ବା ନାୟିକାଟେ କରିଦେବା ଆଜ୍ଞା, ତା ଗଭାରେ କିଛି ଜୁଇ ଫୁଲ ନେଇ ରଖିଦବା, ପଣ୍ଡିତେ ଗଭାଟା ଯେମିତି ଦେଖାଯିବ, କବି କହୁଛନ୍ତି ଏ କାମାକ୍ଷା ନଗରଟା ଠିକ ସେମିତି ଦେଖାଯାଉଛି।
ହଁ, ହଁ, ରଖିଦବା। ଆଜ୍ଞା, ହଁ। ସାର୍, ଯଦି କାମାକ୍ଷା ନଗରଟା ଏତେ ସୁନ୍ଦର, ଯୋଉ ନଗରରେ ସୁନ୍ଦର, ଆଚ୍ଛା ସେ ନଗରରେ ନାଗରିକ ସ୍ତ୍ରୀ ଲୋକମାନେ ଥିବେ।
କଣ ହେଲା?
ଆଚ୍ଛା ସାର୍, ସେ ନଗରର ନାଗରୀ ମାନେ କେଡ଼େ ସୁନ୍ଦର।
କଣ ହେଲା?
ହେଇ ଦେଖୁନା, ତମ ଏରିଆ ନେଇକି ତମେ ପାହାଡ଼ିଆ ଅଞ୍ଚଳରୁ ଆଇଛ, ପାହାଡ଼ ଭଳିଆ ହେଇଛ।
କଣ ହଉଛି ତୋର?
ହେଇ ଦେଖୁନା, ସିଏ ଆଇଛି ପାହାଡ଼ ଅଞ୍ଚଳରୁ, ଯଦି ପାହାଡ଼ ଭଳିଆ ହେଇଛି।
ହଁ
ସେମିତି ଯଦି କାମାକ୍ଷା ନଗର ଏଡ଼େ ସୁନ୍ଦର, ସେ ନଗରର ସ୍ତ୍ରୀ ଲୋକମାନେ କି ନାଗରୀ ମାନେ କେଡ଼େ ସୁନ୍ଦର।
ବାପା, ଆପଣ ମାନଙ୍କର କବି କହିଲେ କଣ?
କଣ?
ନଗ୍ର ନାରୀ ଗଣ
ଆରେ ବାহ,
ବନର ସୁମନ, ନଗ୍ର ନାରୀ
ନାରୀ ଗଣ
ବନର ସୁମନ,
ଦେଖି ନ ଫେରେ ନୟନ ଧୀରେ ହୋ, ଦେଖି ନ ଫେରେ ନୟନ,
ବନ ଜଳପନା
ଆଉ ଏକ ବାରଙ୍ଗନା,
ବନ।
ଆଉ ଏକ ବାରଙ୍ଗନା ନର୍ମଦା ନାରୀ ଭୂଷଣ।
ମୋହନ ବାବୁ, କବି କହିଲେ କଣ?
ସାର୍, କଣ?
ନଗ୍ର ନାରୀଗଣ ବନର ସୁମନ ଦେଖି ନ ଫେରେ ନୟନ।
ନ ଫେରେ ନୟନ।
ସର୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ଆଜ୍ଞା ଆଜ୍ଞା,
ବାପା, ଆପଣ ମାନଙ୍କର କବି କହିଲେ ଏ ନଗରର ନାରୀ ମାନେ ଯଦି ବନସ୍ତର ମା ଗୋଟିଏ ଗୋଟିଏ ଫୁଲ ହୁଅନ୍ତି, ତା ଭିତରେ ଥିବା ବନ କହିଲେ ହେଲା ଆଜ୍ଞା ଜଳ, ଜଳରୁ ଜାତ ହେଲା ଆଜ୍ଞା ପଦ୍ମ।
ହୁଅନ୍ତି। ଜଳ ପଦ୍ମ
ଆପଣ ମାନଙ୍କର ପଦ୍ମଲୋପନା ହେଲେ ନର୍ମଦା ସୁନ୍ଦରୀ। ଆଜ୍ଞା ନର୍ମଦା ପଦ୍ମଲୋପନା ହେଲେ ମଧ୍ୟ ସେ ହଉଛନ୍ତି ଏକ କଳାବତୀ।
ମଧ୍ୟ। ସାର୍, ଆପଣ କହିଲେ କାମାକ୍ଷା ନଗରରେ ଅନେକ ନାରୀ ଅଛନ୍ତି, ତା ଭିତରେ ଜଣେ ସୁନ୍ଦରୀ ନାରୀ ଅଛି, ନାମ ତାର ହଉଛି ନର୍ମଦା।
ହଁ,
ଆଚ୍ଛା ସାର୍, ପୁଣି କଣ କହିଲେ ନର୍ମଦା ସୁନ୍ଦରୀ ଯେ କିନ୍ତୁ କଳାବତୀ।
କଣ ହେଲା?
What is meaning of the Kalabati?
Kalabati କାବ୍ୟରେ କଳାବତୀ ମାନେ କଣ?
କଳାବତୀ ମାନେ କଣ? ଆଜ୍ଞା,
କଳାବତୀ ବୋଲନ୍ତେ ହେଲା ବେଶ୍ୟା।
କଳାବତୀ ବେଶିଆ।
ହଁ, କଣ ହେଲା?
ସାର୍, ଇଏ ନର୍ମଦାକୁ ଆମେ କାହିଁକି ବେଶିଆ କହିବା? କାମାକ୍ଷା ନଗରର ଅନେକ ନାରୀ ମାଲ ଅଛନ୍ତି, ଆମେ ନର୍ମଦାକୁ କାହିଁକି ବେଶିଆ ବୋଲି କହିବା? ବେଶ୍ୟାର ଲକ୍ଷଣ କଣ? ହଁ ହଁ, କଣ କହିଲେ?
ବାପା, ଆପଣ ମାନଙ୍କର କାଳିଦାସ ପ୍ରମାଣ କଲେ ବେଶ୍ୟାର ଲକ୍ଷଣ କଣ?
ହଁ, କଣ?
କବି କହିଲେ କଣ? ନିର୍ଲଜି ଅଳ୍ପ ହାସି ବିବିଧ କୁସୁମିତା ଚାରୁ ରୀତି ସୁକଣ୍ଠା।
ସୁକଣ୍ଠ।
ପଣ୍ଡିତ ମଣ୍ଡଳୀ, ବାପା ଆପଣ ମାନଙ୍କର କବି କହିଲେ କଣ?
ଆଜ୍ଞା, କଣ କହିଲେ?
ଯାହାକୁ ଆମେ ବାରାଙ୍ଗନା ନାରୀ କହିବା, ନିର୍ଲଜ୍ଜି ବୋଲନ୍ତେ ଆଜ୍ଞା ତା ମୁହଁରେ ଲାଜ ନଥିବ।
ହଁ, ଓ ଯିଏ ବେଶ୍ୟା ନାରୀ ତାର ଗୋଟାଏ ଲକ୍ଷଣ ହେଲା ତା ମୁହଁରେ ଲାଜ ନଥିବ, ମାନେ ନିର୍ଲଜ୍ଜି ହେଇଥିବ।
ହଁ, ନାଇଁ, ହଁ, ନିର୍ଲଜ୍ଜି ଅଳ୍ପ ହାସି, ପଣ୍ଡିତ ଅଳ୍ପକେ ଟିକେ ହସି ଦଉଥିବ।
ତାପରେ ମାନେ ହଁ, ସୁକଣ୍ଠା
ଚାରୁ ରୀତି ସୁକଣ୍ଠା, ଆଜ୍ଞା ଚାରୁ ବୋଲନ୍ତେ ହେଲା ସୁନ୍ଦର, ନାରୀଟି ସୁନ୍ଦର ଥିବ ମା।
ସୁନ୍ଦର। ଆଜ୍ଞା
ସୁକଣ୍ଠା ବୋଲନ୍ତେ ଆଜ୍ଞା ଉତ୍ତମ କଣ୍ଠସ୍ୱର ନାରୀଟିର ଥିବ।
ଆଜ୍ଞା ଆଜ୍ଞା, ଥିଲେ ବାରଙ୍ଗନା କି ବେଶ୍ୟା ବୋଲି କହିବା।
ଏ ସମସ୍ତ ଲକ୍ଷଣ ଥିଲେ ତାକୁ ଆମେ ବାରାଙ୍ଗନା ବୋଲି କହିବା। ହଁ
ତାହେଲେ ଘଟଣା ଆଜ୍ଞା ହେଇଛି କଣ?
ବାପା, ଆପଣ ମାନଙ୍କର ନର୍ମଦା ହଉଛନ୍ତି ଜଣେ ବାରାଙ୍ଗନା।
ହଁ, ବାରାଙ୍ଗନା।
ସେ ବାରାଙ୍ଗନା ହେଲେ ମଧ୍ୟ ସେ ହଉଛନ୍ତି ଜଣେ ଚିତ୍ରପ୍ରିୟା।
ହଁ ହଁ, ଚିତ୍ରପ୍ରିୟା।
ହଁ,
ଚିତ୍ରପ୍ରିୟା ମାନେ ଆଜ୍ଞା କଣ ଓଡ଼ିଆରେ କୁହ, ଆମେ ବୁଝିପାରୁନୁ ଆଜ୍ଞା।
ଚିତ୍ରପ୍ରିୟା ମାନେ କଣ? ସଦା ସର୍ବଦା ତା ପ୍ରାସାଦର କାନ୍ଥ ଉପରେ ବାପା କିଛି ନା କିଛି ଚିତ୍ର ଅଙ୍କନ କରାଯାଇଥାଏ।
ହଁ, ଯଦି ନର୍ମଦା ସୁନ୍ଦରୀ, ନର୍ମଦା ବେଶୀ ହେଲା ଚିତ୍ରପ୍ରିୟା, ତାହେଲେ ତାର ଚାରି କାନ୍ଥ ଥିବ।
ହଁ
ଘରର ଚାରି କାନ୍ଥରେ ସିଏ କଣ କଣ ଚିତ୍ର ଆଙ୍କିଛି?
ଠିକ ଠିକ।
ହଁ,
ବାପା, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
ଭଞ୍ଜ
ଭଞ୍ଜ କହିଲେ କଣ?
କଣ କହିଲେ?
ବାୟକ ପୁଅ, ରାଗ ହେଲା ଆହାରି,
ଆଜ୍ଞା।
ହଁ,
ରାଗ ହେଲା ଆହାରି, ତାଳ ହେଲା ତ୍ରିପଟା, ବଡ ଭାଇ।
ତାଳ ହେଲା ତ୍ରିପଟା, ବାଜିବ ସାତ ମାତ୍ରାରେ।
ଇଏ ସାତ ମାତ୍ରା ବଜେଇବ?
ହଁ ହଁ।
ହେ ଭାଇ, ୟାର ବା ଛପର ଉଡ଼ିଗଲାଣି, ଇଏ କଣ ସାତ ମାତ୍ରା ବଜେଇବ?
ଆଚ୍ଛା ମୋହନ, ଦେଖ ସେ ବଜଉଛି ନା ନାଇଁ।
ସାର୍ ବଜେଇବ ବଡ଼ା କଣ?
ହଁ, କବି କହିଲେ କଣ? କହିଲେ ସରିତେ ତରଣୀ ଆରେ ପରେ ରାସର ଦାସ କୁମାରୀ ରେ ପିରତି, ଦାସ କୁମାରୀ ରେ ପିରତି, ଦାସ କୁମାରୀ ରେ ପିରତି, ସ୍ନାନ ସାରି ପଥେ ଫେରନ୍ତେ ପବନ, ଆରେ ସ୍ନାନ ସାରି ପଥେ ଫେରନ୍ତେ ପବନ, ବାନରୀ କୁମାଗେ ସୁରଥି ସେ ବିଶ୍ୱାମିତ୍ର ନାରଦୀ, ସେ ବିଶ୍ୱାମିତ୍ର ସ୍ୱାମୀ ପେ ଅହଲ୍ୟା ରହୁଏ ବିନୟ, ଆରେ ସ୍ୱାମୀ ପେ ଅହଲ୍ୟା ରହୁଏ ଇନ୍ଦ୍ର ଧରି ଛଦ୍ମ ମୂରତି ବିଶ୍ୱାମିତ୍ର।
ବଜାଇ ଦେବି, ଚିହ୍ନୁଛୁ ମତେ?
ଏଇ କଚି ଦେବି, କଚି ଦେବି।
ଦେଖିବ ନା, ଛାଡ଼େ ମତେ, ଛାଡ଼େ ମତେ, ଛାଡ଼େ।
କଣ ହଉଛି ଏଇ? ଆରେ ମୋହନ ବାବୁ, ମୋହନ, ତତେ ତ କେହି ଧରି ନାହାନ୍ତି।
କିଏ ଧରିଛି?
ଧରୁନାହାନ୍ତି?
ନାଇଁ।
ମୁଁ କହିଲି ନୂଆ ବୋଉ ମତେ ଧରିଛି ବୋଲି।
ଆରେ ତୋ ନୂଆ ବୋଉ କିଏ?
ଆଉ କଣ?
ନୂଆ ବୋଉ ମଡା ପକେଇଦେଲେ ମୁଁ ମରିଯିବି।
ଆରେ ମୂର୍ଖ, ତୋ ନୂଆ ବୋଉ କିଏ?
ନୂଆ ବୋଉ କଣରେ ବଇଛି।
ସେ ପା ତୋ ଭଉଣୀ ହବ।
ଓ ଏ ନାନୀ ନା।
ହେଇ ମୂର୍ଖ, ନାନୀ ନୂଆ ବୋଉ କେତେ ପ୍ରକାର।
ଆଚ୍ଛା ସାରେ, ଏ ବାଇକକୁ କୋଉଠି ଧଇଲ?
ହଁ, କୋଉଠୁ ଧରିଲି?
ତାକୁ ପରଦିନ ପୁଅ ପାଲା ଅଛି, ଆଜିବ ବଜେଇବାକୁ।
ନାହିଁ। କୁଆଡେ?
ଆମ ଘର ପାଖରେ ଜଣଙ୍କର ପାଣି ତୋଳା ହବ।
ଲାଜ ଲାଗୁନି ତମକୁ?
କାଇଁ, ଯିଏ ବଜେଇଲା ଛୁଆ ସେ ସବୁଠାଇ ବଜେଇବ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ।
ହଁ,
ବାପା ଆପଣ ମାନଙ୍କର କବି କହିଲେ କଣ?
କଣ?
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ବିରତି।
ଓ
ଆଜ୍ଞା ଯେତେବେଳେ ପରାଶର ଯତି ତପସ୍ୟା କରି ଆଜ୍ଞା ଗଙ୍ଗା କୂଳକୁ ଫେରିଲେ, ସେ ଦେଖିଲେ କଣ?
ଆଜ୍ଞା,
କଣ ସାର୍ ଦେଖିଲେ?
ଗଙ୍ଗା କୂଳରେ ଆଜ୍ଞା ନାବ ଅଛି କିନ୍ତୁ ନାଉରି ନାହିଁ।
ହଁ ହଁ
କଣ କଥା ବୁଝୁନା ଖାଲି?
ମନ ଭିତରେ ବାପା ଚିନ୍ତା କଲେ, ପରାଶର ମାଲ ମନ ଭିତରେ ଚିନ୍ତା କଲେ, ସେପାରିକୁ ଯିବା ତାଙ୍କର ନିହାତି ଦରକାର।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ବାପା ଏ କଥାକୁ ବିଚାର କରି ସେ କରିଛନ୍ତି କଣ?
କଣ?
ପୁଣି ଥରେ ଆଜ୍ଞା ଗଙ୍ଗା କୂଳକୁ ଚାହିଁଦେଲେ।
ହଁ
ସେ ଦେଖିଲେ କଣ? ଗଙ୍ଗା କୂଳରେ ନାବ ଉପରେ ଆଜ୍ଞା 7 ବର୍ଷର କନ୍ୟାଟିଏ ବସିଛି।
ଆଜ୍ଞା ହଁ 7 ବର୍ଷର ଝିଅ ବଇଛି।
ଡାକିଲେ ପରାଶର, କହିଲେ ଆରେ ମା, ଆରେ ମା, ମତେ ଟିକେ ଗଙ୍ଗା ନଦୀ ପାର କରିଦବୁ?
ହଁ ଆଜ୍ଞା। ହେଇତି ବାବାଜୀ
ହଁ।
କଣ ମା?
ମୋ ବାପା ଘରକୁ ଯାଇଛନ୍ତି, ବୁଝିଲେ କି? ଆଉ ମୁଁ ତ ଡଙ୍ଗା ଡଙ୍ଗା ମୁଁ କାତ ମାରିପାରିବିନି।
ହେଲେ ମା, ମୁଁ ଟିକେ ନିହାତି ପାରି ହବା ଦରକାର ରେ ମା।
କଣ ହେଲେ ବାଜି, ତମେ ଗୋଟେ କାମ କରୁନା, ଯଦି ପାରି ହବ ମୋ ବାପା ଆସନ୍ତୁ, ମୋ ବାପା ଆସିଲେ ତମକୁ ପାରି କରିଦେବେ।
ହଁ, କଣ ହେଲେ ମା, ମୁଁ ତତେ ଯଦି ମୋ ମନ୍ତ୍ର ସାଧନା ବଳରେ ଯଦି ତତେ ବଡ କରିଦିଏ, ତୁ ତାହେଲେ ମତେ ନଦୀ ପାର କରିଦବୁ?
କଣ? ହଁ ହଁ ଠିକ ଅଛି।
ପାରିବୁ?
ଆପଣ ମନ୍ତ୍ର ବଳରେ ମତେ ଯୌବନ ପ୍ରାପ୍ତ ବୟସ୍କା ନାରୀଟିଏ କରିଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଡଙ୍ଗା ପାରି କରିଦେବି।
ହଁ, ତାହେଲେ ଥିର ହେଇକି ଠିଆ ହୋ।
ହଁ
ଲକ୍ଷ୍ୟ ଦେ ମୋର ବିଦ୍ୱାନ ମଣ୍ଡଳୀ, ବାପା ଆପଣ ମାନଙ୍କର ପରାଶର ଜ୍ୟୋତି କଲେ କଣ?
ଆଜ୍ଞା। କଣ?
ମତ୍ସ୍ୟଗନ୍ଧା ନାମକ କନ୍ୟାକୁ ଉପଯୁକ୍ତ ପ୍ରାପ୍ତବୟସ୍କା ନାରୀଟି ଆଜ୍ଞା କରିଦେଲେ।
ଆଜ୍ଞା।
ହେଲେ ରାଜା
ହଁ
ନାବ ଉପରେ କନ୍ୟାଟି ଆଜି ଆଜ୍ଞା ପରାଶର ଜ୍ୟୋତିଙ୍କୁ ବସାଇଲା, ନାବଟିକୁ ପଣ୍ଡିତେ ବାହିବାକୁ ଲାଗିଲା।
ହଁ ହଁ ଆଜ୍ଞା।
ଆଜ୍ଞା ଧର୍ମ ଡଙ୍ଗା, ଧର୍ମ ଦେବତା ସାକ୍ଷୀ ଅଛନ୍ତି।
ହଁ କଣ?
ଏଣେ ଘଟଣା ହେଲା କଣ? ପରାଶର ଜ୍ୟୋତି ଗଙ୍ଗା ମଝିରେ ଏ ସେ କନ୍ୟାକୁ ଆଜି ପରାଶର ଜ୍ୟୋତି ବାପା ରମଣ କଲେ।
ଆଜ୍ଞା। ହଁ ହଁ ଆଜ୍ଞା।
ଏ ଚିତ୍ରଟିକୁ ପୂର୍ବ ପଟ କାନ୍ଥରେ ଅଙ୍କନ କରିଛନ୍ତି ନର୍ମଦା।
ହେଇ
ଓ ନର୍ମଦା ବେଶ୍ୟା ପରାଶର ମହର୍ଷି ଆଉ ମତ୍ସ୍ୟଗନ୍ଧାର ପ୍ରେମ ହବାର ଛବିଟା ପୂର୍ବ ପଟ କାନ୍ଥରେ ଆଙ୍କିଛି, ଆଉ ପଶ୍ଚିମର
ହଁ, ସ୍ନାନ ସାରି ପଥେ ଫେରନ୍ତେ ପବନ ବାନରୀକୁ ମାଗେ ସୁରତ।
ସୁରତି।
ଆଜ୍ଞା ଯେତେବେଳେ ପବନ ଦେବତା ଆସୁଥିଲେ, ଆସିବା ସମୟରେ ସ୍ନାନ ସାରି ଫେରୁଛନ୍ତି ଆପଣ ମାନଙ୍କର ବାନରୀ ଅଞ୍ଜନା।
ଆଜ୍ଞା ହଁ ଅଞ୍ଜନା।
ଅଞ୍ଜନାକୁ ପ୍ରୀତି ଭିକ୍ଷା କରିଥିଲେ।
ହଁ ସେ ଛବି।
ଆଜ୍ଞା ଏ ଚିତ୍ରଟିକୁ ପଶ୍ଚିମ ପଟ କାନ୍ଥରେ ଅଙ୍କନ କରିଛି ନର୍ମଦା।
ହଁ ଏବେ ପୂର୍ବ ଗଲା, ପଶ୍ଚିମ ଗଲା, ଆଉ ଉତ୍ତର?
ସମାଧି ହତେ ସେ ବିଶ୍ୱାମିତ୍ରା ମେନାରତି।
ହଁ ମେନାରତି
ଆଜ୍ଞା ବିଶ୍ୱାମିତ୍ରା ଋଷି ଯେତେବେଳେ ତପସ୍ୟା କରୁଥିଲେ, ଆଜ୍ଞା ତାଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ ଆପଣ ମାନଙ୍କର ମେନକା ଆସିଥିଲେ।
ବିଶ୍ୱାମିତ୍ର ମହର୍ଷି। ଆଜ୍ଞା ହଁ
ଏ ଚିତ୍ରଟିକୁ ମଧ୍ୟ ଅଙ୍କନ କରାଯାଇଛି।
ଆଜ୍ଞା ଆଜ୍ଞା ସାର୍, ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତର ଗଲା, ଆଉ ଦକ୍ଷିଣ?
କଣ ହେଲା? ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ।
ହଁ
ଆଜ୍ଞା ଏଭଳି ଚିତ୍ର ଅଙ୍କନ କରିବାର କାରଣ ହେଲା କଣ ନା, ନର୍ମଦା ଯେହେତୁ ଜଣେ ଆଜ୍ଞା ବେଶ୍ୟା ନାରୀ, ତାଙ୍କ ପୁରକୁ ଯେ କେହି ବି ଆସିବେ, ସର୍ବପ୍ରଥମେ ଆଜ୍ଞା ତାଙ୍କ ପ୍ରାସାଦର କାନ୍ଥ ଉପରେ ତାଙ୍କର ନଜରଟା ପଡିବ।
କଣ? ବେଶ୍ୟା ନାରୀ। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ଆଜ୍ଞା ଚିନ୍ତା କରିବେ, ଆମ ପୂର୍ବପୁରୁଷ ତ ଏମିତି କରିଥିଲେ, ଆମେ ବା କାହିଁକି ବାଦ ଯିବା।
ହଉ ହଁ ବେଶ।
ଲକ୍ଷ୍ୟ ଦେ ମୋର କଲ୍ୟାଣମୟୀ ମା ମାନେ, ମାଲ ଘଟଣା ହେଇଛି କଣ?
ଘଟଣା କଣ
ଶୁଣିବେ ଗୁଣିକ ଜନ ଦେଇ ମନ କନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ବାବା?
ଜୟ ଜୟ ହେ, ଜୟ ଜୟ ଶଙ୍କର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ମାସକରେ ଏକ ଦିନ ପବିତ୍ର ଅଟଇ, ସେ ଏକ ଦିନରେ ମାଲ ସଂକ୍ରାନ୍ତି ଘଟଇ।
ହେ ସଂକ୍ରାନ୍ତି ଘଟାଇ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଜୟ ଜୟ ହେ, ଜୟ ଜୟ ହେ। ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ, ବାପା ମାସକରେ ଗୋଟିଏ ଦିନ ହେଲା ପବିତ୍ରମୟ ଦିନ, ଯାହାକି ହଉଛି ଆପଣ ମାନଙ୍କର ପବିତ୍ରମୟ ସଂକ୍ରାନ୍ତି।
ଆଜ୍ଞା। ଦିନ ସଂକ୍ରାନ୍ତି।
ଆଜ୍ଞା ସେଦିନ କାମାକ୍ଷା ନଗରରେ ସଂକ୍ରାନ୍ତି ହୋଇଛି।
ହଁ ଓ ସୋମବାରକୁ ସଂକ୍ରାନ୍ତି ହେଇଛି।
ମାଲ ସଂକ୍ରାନ୍ତି ଉପଲକ୍ଷେ ନାରୀମାନେ ଆଜି ଶିବ ମନ୍ଦିରକୁ ଯାଉଛନ୍ତି।
ହଁ
ଆଜ୍ଞା
ହଁ କଣ?
ବାପା ଘଟଣା ହେଇଛି କଣ? ଠିକ ସେଇ ସମୟରେ ଆପଣ ମାନଙ୍କର ନର୍ମଦା ଆଜ୍ଞା ପ୍ରାସାଦ ଉପରେ ଥିଲେ।
ହଁ ବେଶ।
ନର୍ମଦା ଆଜ୍ଞା ଚାହିଁଦେଲେ ନଗରର ନାରୀମାନେ ଯାଉଛନ୍ତି କୁଆଡେ।
ଆଜ୍ଞା। ଯାଉଛନ୍ତି କୁଆଡେ?
ଡାକିଲେ, ସଖୀ ଚଞ୍ଚଳା, ସଖୀ ଚପଳା, ସଖୀଲୋ,
ହଁ ସେପଟେ। ହଁ
କଣ
ଇଏ ନଗରର ନାରୀମାନେ ଯାଉଛନ୍ତି କୁଆଡେ?
ଆଲୋ, ଆଉ ତୁ କଣ ଜାଣିନୁ କୁଆଡେ ଯାଉଛନ୍ତି?
ନା
ସେମାନେ ହଉଛନ୍ତି ଆଜି ଶିବ ମନ୍ଦିର ଯାଉଛନ୍ତି। ବାର ଭିତରେ ଶ୍ରେଷ୍ଠ ବାର ହେଲା ସୋମବାର।
ବାସ୍।
ଚାଲ, ସଂକ୍ରାନ୍ତି ଆଜି ବା। ଉଠୁଲୋ।
ବାପା, ଏ ସମୟରେ ହେଇଛି କଣ?
କଣ?
ସଖୀ ମାନଙ୍କୁ ନର୍ମଦା ପଚାରିଲେ, କହିଲେ ସଖୀ,
ହଁ ହ୍ୟାଲୋ।
ହଁ
ଆମେ ଗଲେ ଆମକୁ କଣ କେହି କିଛି କହିବେ?
ଆଲୋ, ମନ୍ଦିର ଖାଲି ପଡିଛି, କହିବେ କଣ? ତମ ମନ ହବ ତମେ ଯିବ, ତାଙ୍କ ମନ ହେଲା ସିଏ ଯିବେ।
ହଁ
ହଁ
ହେଲେ ତୁ ଯିବୁ କି ନା ମୁଁ ଚିନ୍ତା କରୁଛି। ଚାଲ ଯିବା, ଚାଲ।
ଆଚ୍ଛା, ଚାଲ ଚାଲ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ, ବାପା ସଖୀ ଦୁଇ ଜଣଙ୍କୁ ସଙ୍ଗରେ ଧରି ଆଜି ଆପଣ ମାନଙ୍କର ନର୍ମଦା ଯାଉଛନ୍ତି ବାପା ମନ୍ଦିରକୁ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଠିକ ସେଇ ସମୟରେ ହେଇଛି କଣ, ଆପଣ ମାନଙ୍କର ଗାୟକ ଭାରତୀ ମୁରଲୀଧର ପୃଷ୍ଟିପଦୁଟିଏ କହିଲେ, ନର୍ମଦା ଆଜ୍ଞା ଚାଲି ଚାଲି ଯାଉଛନ୍ତି ରାଜଦାଣ୍ଡରେ।
କଣ ଆଜ୍ଞା? କଣ କହିଲେ? ହଁ।
ସେ କହିଲେ କଣ, କହିଲେ ଆଳି ମେଳେ ବାଳିଶ
କଣ? ହଁ ହଁ।
ହେ ଆସି ମିଳିଗଲା ରେ, ଆଳି ମେଳେ ବାଳିଶ ଆସି ମିଳିଗଲା ରେ,
କଣ? ଆରି
ମିଳିଲା ନାହିଁ ସେ ଚାଳି ଚାଳି ପାଦ,
ମିଳିଲା ନାହିଁ ତ ଚାରି ଚାରି ପାଦ,
ମିଳିଲା ନାହିଁ ସେ ଚାଳି ଚାଳି ପାଦ,
ମିଳିଲା ନାହିଁ ତ ଚାରି ଚାରି ପାଦ,
ଶୋଭା ସାଗରକୁ ଦଳି ଦେଲା ରେ, ଆଳି ମେଳେ ବାଳିଶ।
ଆସି ମିଳିଗଲା ରେ ଆଇ ବେଳେ ଗଳିତ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ, ବାପା ଆଳିମାନଙ୍କ ମେଳରେ ବାଳିଶ୍ରେଷ୍ଠ ନର୍ମଦା ଆସି ପହଞ୍ଚିଗଲେ।
ହଁ। ଆଜ୍ଞା। ପହଞ୍ଚିଗଲେ।
ଘଟଣା ହେଇଛି କଣ, ନର୍ମଦାକୁ ଦେଖିବା ପାଇଁ ବାପା ରସିକ ମାନେ ବେନି ପାର୍ଶ୍ୱରେ ବସିଛନ୍ତି।
କଣ? ହଁ।
ଯାହାକୁ ଦେଖିବା ପାଇଁ ବାପା 16 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦରକାର, ସେ ନାରୀ ବାପା ଚାଲି ଚାଲି ଯାଉଛି।
ଆଜ୍ଞା ଆଜ୍ଞା।
ରସିକ ମାନେ କରିଛନ୍ତି କଣ, ମାରି ମାରି ନେତ୍ର ସରଜ ସାରି ସାରି ଦେଲା ଧୈର୍ଯ୍ୟ,
କଣ କଲେ? ମାରି ମାରି ନେତ୍ର ସରଜ ସାରି ସାରି ଦେଲା ଧୈର୍ଯ୍ୟ,
ସମ୍ବନ ମୋହନ ବଚ ଉଚାଟନ,
ମନ ମୋହନ ବଚାଉ ଚରଣ,
ସମ୍ବନ ମୋହନ ବଚ ଉଚାଟନ,
ମନ ମୋହନ ବଚାଉ ଚରଣ,
ଫେରାଇ ପିତୁଳା ସାରି ଦେଲା।
ଆରି ମେଳେ ବାଳିଶ ଆସି ମିଳିଗଲା ରେ ଆରି ମେଳେ ବାଳିଶ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ, ବାପା ଏଇ ସମୟରେ ରସିକ ମାନଙ୍କୁ ଟିକେ ଟିକେ ଚାହିଁ ଚାହିଁ ନର୍ମଦା ସୁନ୍ଦରୀ ଯାଉଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ଯିବା ସମୟରେ ପହଞ୍ଚି ଗଲେ ନର୍ମଦା ଆଜ୍ଞା ମନ୍ଦିର ପ୍ରାଙ୍ଗଣ ଭିତରେ।
ହେଲା କଣ? ବାବା।
ହେଲା କଣ, ନଗରର ନାରୀମାନେ ବାପା ଦେଖିଲେ ଜଣେ ବେଶ୍ୟା ନାରୀ ଆଜି ଶିବ ମନ୍ଦିରକୁ ଆସିଛି।
କଣ? ଓ କଣ
ନାରୀମାନେ କହିଲେ କଣ, କହିଲେ ସଖୀ, ଆରେ ସଖୀ ଦେଖିଲ ସଖୀ, ଇଏ ବେଶ୍ୟା ନାରୀ ଜଣକ ଏ ସ୍ଥାନକୁ କାହିଁକି ଆସିଛି?
କଣ ହେଲା? ହଁ।
ହେଲା ନାନୀ?
ହଁ
କିଏ ଆଲୋ? ଆଲୋ ହେଇ, ତୁ ଜାଣିଲୁ? ହେଲା ନାନୀ, ଆଲୋ ଆମେ ତ ଶିବ ମନ୍ଦିରକୁ ଆସିଛେ।
ହଁ। ହଁ।
ଆଜି ହଉଛି ସୋମବାରକୁ ସଂକ୍ରାନ୍ତି।
ସଂକ୍ରାନ୍ତି।
ଆଚ୍ଛା, ଏ ସଂକ୍ରାନ୍ତି ସୋମବାରରେ ଦେଖିଲୁ ସେ ଶିବ ମନ୍ଦିରରେ ଗୋଟେ ନାରୀ ବସିଛି, ଅତ୍ୟନ୍ତ ସୁନ୍ଦରୀ ନାରୀଟାଏ।
ହଁ। ଆଲୋ ହଁ ତ,
ତୁ ତାକୁ ଚିହ୍ନିଛୁ?
ଭେରି ବ୍ୟୁଟିଫୁଲ। ମୁଁ ଜାଣିନି ସେ କିଏ।
ଏ ହେ, ମୁଁ ଜାଣିଛି ସିଏ କିଏ।
କିଏ?
ସିଏ ହଉଛି କାମାକ୍ଷା ନଗର ଶେଷ ସୀମାର ଘର କରିକି ରହିଥିବା, ନାମ ତାର ହଉଛି ନର୍ମଦା ବେଶ୍ୟା।
ହଁ।
ହଇଲେ ହେଇ,
ଆଲୋ ମନ୍ଦିର ଭିତରେ ବେଶିଆ ପଶି ଯାଇଛି।
ତାକୁ କିଏ ପରାମର୍ଶ ଦେଲା ଏ ମନ୍ଦିର ଭିତରକୁ ଆସିବା ପାଇଁ? ଆଜି ଗୋଟେ କାମ କରିବା, ତା ନିକଟକୁ ଯିବା, ତାକୁ ଯାଇ ପଚାରିବା ସିଏ କାହା ପରାମର୍ଶରେ ମନ୍ଦିରକୁ ଆସିଛି।
ଚାଲେ ଆମେ ଯିବା। କଣ ଯାଇଛି? ଚାଲ।
ଚାଲ।
ସେ କିଏ?
ଆଜ୍ଞା, ଏଇ ସମୟରେ ନାରୀମାନେ ପଚାରିଲେ, କହିଲେ ସୁନ୍ଦରୀ, ତମେ ଏ ସ୍ଥାନକୁ ଆସିବାର କାରଣ କଣ?
ହଁ। କଣ? ହଁ। ହେ ହେ ନର୍ମଦା, ଆଲୋ ତୋତେ କିଏ କହିଲା ଶିବ ମନ୍ଦିରକୁ ଆସିବାକୁ?
କଣ ହେଲା?
ତୋତେ କିଏ କହିଲା ଏ ଶିବ ମନ୍ଦିରକୁ ପ୍ରବେଶ କରିବାକୁ?
ତମକୁ କିଏ କହିଲା ଆସିବାକୁ?
ହେ କହିଲା, ଆମକୁ କିଏ କହିବ? ତୋ ମୁହଁ ଚାହିଁଲେ ଦାନା ପାଣି ମିଳିବନି, ତୋ ମୁହଁ ଚାହିଁଲେ ଅଦୋଷ ହବ। ହେଲେ ତୁ ଗୋଟେ ବେଶ୍ୟାଟାଏ, ବାରଙ୍ଗନାଟାଏ, ପରପୁରୁଷ ରାତି କାଟିବା ହଉଛି ତୋର କାମ।
ଆଲୋ, ଏ ହଉଛି ଶିବ ମନ୍ଦିର।
କାହା ପରାମର୍ଶ ନେଇ ତୁ ଏ ଶିବ ମନ୍ଦିରକୁ ଆସିଛୁ?
ତମେ ମାନେ ଯେମିତି ଶିବ ମନ୍ଦିରକୁ ଆସିଛ, ମୁଁ ମଧ୍ୟ ସେମିତି ଆସିଛି।
ହଁ।
ଡରିଗଲା।
ହଇଲୋ ହେଇ, ହଇଲୋ ଆମେ ଆଇଛୁ ବୋଲି ତୁ ଆସିବୁ?
ହଁ,
ଆଲୋ କେଡ଼େ ବଡେ
ହଇଲୋ ମୁଁ ଆଉ ତୁ, ହଇଲୋ ମୁଁ ଆଉ ତୁ, ଯା ଏଠୁ, ଯା।
ବାହାର।
ହେଲେ ଭଉଣୀ ମାନେ,
ହଁ।
କଣ ହେଲା?
ଆପଣ ମାନେ ମତେ ଏମିତି କାହିଁକି କହୁଛନ୍ତି?
କାହିଁକି ନା ଏ ମନ୍ଦିର ଆଜି ଅପବିତ୍ର ହେଇଗଲା, ମନ୍ଦିର ଆଜି ଅପବିତ୍ର ହେଇଗଲା।
ହେ କଥା।
ଛି ଛି ଛି।
ହେ ନର୍ମଦା, ଆଲୋ ଯିଏ ମନ୍ଦିରକୁ ଆସେ କିଏ କା ପୁଅ ପାଇଁ ଆସେ, କିଏ କା ଝିଅ ପାଇଁ ଆସେ, କିଏ କା ସ୍ୱାମୀ ପାଇଁ ଆସେ।
ହଁ, ସେଇଠି ମୁଁ ମୋ ଘଇତା ପାଇଁ ଆଇଛି।
ହେ
ଆଚ୍ଛା, ତୋର ପୁଅ ଅଛି ନା ତୋର ଝିଅ ଅଛି ନା ସ୍ୱାମୀ ଅଛି ନା ପରିବାର ଅଛି? କାହା ପାଇଁ ତୁ ଏ ଶିବ ମନ୍ଦିରକୁ ଆଇଛୁ?
କଣ ପାଇଁ ଆସିଛୁ କହ।
ଆର
ହଁ।
ବାପା ଏଇ ସମୟରେ ନାରୀ ମାନେ କହିଲେ, ମୁଖକେ ମୋଡି ଦେଇ
ହଁ।
ବାଳିଶ।
କର କର ହସାଇଲ,
ମୁଖକେ ମୋଡ଼ି ଦେଇ
କର ପର ପୁରୁଷକୁ ବରଣ ଲୋ,
ହେ ବରଣ ଲୋ,
ଜନମ ତୋର ଧିକ,
ପାଉଛୁ କେଉଁ ସୁଖ ଲୋ, ଜନମ ତୋର ଧିକ।
ପାଉଛୁ କେଉଁ ସୁଫଳ ମାଡକ
ନ ଶୁଣେ ତୋ କର୍ଣ୍ଣ ଲୋ।
ମାଡକ। ଲକ୍ଷ୍ୟ ଦେ ମୋର କଲ୍ୟାଣମୟୀ ମା ମାନେ, ମାଲୋ, ଏଇ ସମୟରେ ନାରୀ ମାନେ ମୁଖକୁ ମୋଡି ଦେଇ ଧିକ୍କାର ବଚନ କହିଛନ୍ତି।
ହଁ, ହେ ନର୍ମଦା, ତୋ ମୁହଁରେ ଲଜ୍ଜା ଥିଲେ, ତୋ ମୁହଁରେ ସରମ ଥିଲେ ତୁ ଏ ମନ୍ଦିରକୁ ଆସିନଥାନ୍ତୁ।
ଆଲୋ, ନର୍ମଦାର ଲଜ୍ଜା ପା ଆମ୍ବ ଗଛରେ ଠାକିଲାଣି।
ହେ ଆଲୋ, ଯିଏ ଯାହାର ପୁଅ ନାହିଁ, ଯାହାର ଝିଅ ନାହିଁ, ଯାହାର ପରିବାର ବୋଲି କିଛି ନାହିଁ, କୋଉ ମୁହଁରେ ତୁ ଆସିଛୁ ଏ ମନ୍ଦିରକୁ? ଚାଲି ଯା ଯାଉ।
ବାପା, ଏଇ ସମୟରେ ନର୍ମଦା ଆଜି ନାରୀ ମାନଙ୍କର ଧିକ୍କାର ବଚନକୁ ସହ୍ୟ କରି ନ ପାରି ମନ ଦୁଃଖରେ ଶିବ ମନ୍ଦିରରେ ମହାଦେବଙ୍କୁ ବାପା ଚାହିଁଛନ୍ତି।
ନାନୀ।
କରଯୋଡ଼ି ନର୍ମଦା ଆଜି ପ୍ରାର୍ଥନା କରୁଛନ୍ତି।